ମୋ ପାଖରେ ଫ୍ରେଣ୍ଡ ଅଛି।
ତୁ କୁଆଡ଼େ ଯାଉଛୁ?
କଟକ। ହାଇ ଗାଇସ୍, ଆଜି ଆମେ 2 ଆୱାର୍ସରେ ଆମେ କଟକ ଆମେ ପହଞ୍ଚିବା।
ଭୁବନେଶ୍ୱର ଯିବା, ଭୁବନେଶ୍ୱର।
ଆମେ ଭୁବନେଶ୍ୱର, ତାପରେ କାର ଆମେ କଟକ ଯିବା।
ବାକି କରୁଛୁ ଦେଖୁନ। Okay, bye guys.
Bye guys. I'm scared, guys.
Hi.
ତ ସେଇ ସାଇଡ।
କି ଖରା ନା ବେଟା, କି ଖରା!
ଲାଇନ୍ ଗୁଡ଼ା ସବୁ ବନ୍ଦ ଅଛି କଣ ପାଇଁ?
ଛୁଆ ପୁଅ ତ ରିସେଣ୍ଟଲି ଆଣିଥିଲା, ବୋଉ କହୁଥିଲା ବା, କେତେ ବର୍ଷ ପରେ।
କୋଉଠି ଖାଇବୁ ଦହିବରା ଖାଉ।
ଦହିବରାଟା ଫାଷ୍ଟ ଯୋଉଠି ପଡ଼ିବ ବାଡ଼େଇଦବା ଆଉ।
ଏପଟରେ ତ
ଛାଡଖାଇଟା ଦହିବରାରୁ ଷ୍ଟାର୍ଟ ହବ ଆଉ। ବେଡ୍ ଟାଇମ୍ ହେଇଗଲା ନା। ଏ ଦେଖ, ସେଠି ବଢିଆ welcome କଟକ ଲେଖିଦେଇଛନ୍ତି।
କୋଉଠି?
ଏଇ ସେଇ ବ୍ରିଜ ତଳେ।
ମୁଁ ଚାଲି ଖଟିକୁ କାହିଁକି ଆଉ ତାପରେ ଦେଖାହବନି।
ସେଇ ତ କହୁଛି, ଆମେ ଏଠି ଖାଇଦବା, ଖାଇଦେଇକି ଡ୍ରପ୍ କରିଦବ, ଟିକେ ପ୍ଲାନ୍ ଟା ବୁଝିଦବା। ହଁ, ରାତିରେ ବୁଝିବ ନା।
କି ପ୍ଲାନ୍?
ମାନେ କଣ, କାଲି କେତେବେଳେ ବାହାରିବେ, କଣ ସେ କି ଗାଡି ବୁକ୍ କରିଛନ୍ତି କେଜାଣି। ସନ୍ଧ୍ୟା ହେଇ ହେଇ ଯାଉଛି, ମସ୍ତ ଲାଗୁଛି ମ। କୁଲା।
କୁଲା ଏସବୁ ସେଇ ସବୁ।
ହଁ। ଆମର ତ୍ରିଶୁଳିଆ ବ୍ରିଜ ଟା ପଇଲା।
ନା, ଆମେ ସେପଟୁ ଆସିଲୁନି।
ହଁ, ମୁଁ ତ୍ରିଶୁଳିଆ
ପାହାଳ ମିଠାଣି ପଇଲେ, ମୁଁ ଏପଟୁ ଆସିଲି। ତ୍ରିଶୁଳିଆ ପଟେ ଗଲେ ପାହାଳ ପଡିବନି।
ପାହାଳ ତ ବନ୍ଦ ଆଉ।
ମୁଁ ସେଇଥିପାଇଁ ଏପଟୁ ଆସିଲି, ନହେଲେ ତ୍ରିଶୁଳିଆ ପାଖ ଥିଲା। ଏପଟେ ବର୍ଷା ନାହିଁ, ପାଣି ହିଁ ନାହିଁ ଦେଖ।
ସେଇଆ ପା, ବାବୁଲୁ କହୁଥିଲା ଭଲ ପାଗ ହେଇଛି। ଏଇଠି ମନେ ଅଛି, ଆମେ ଗୋଟେ ହୋଟେଲ ଥିଲା, ଆମେ ଖାଇଥିଲୁ, ବନ୍ଦ ହେଇଗଲା ନା?
ସ୍ୱାଦ ଗୋଟେ ହୋଟେଲ।
ତା ନାଁଟା ଆଉ ଗୋଟେ କଣ ଥିଲା ନା?
ଆଉ ଗୋଟେ କଣ?
ମନେ ପଡୁନି। ଫେଭରେଟ ଜାଗା ସେଣ୍ଟର ଛକ। ଆମର ତ ଏଇଠିକି ପ୍ରାୟ ଆମେ ଚାଲି ଚାଲିକି ଆସୁ ଆଉ ବୁକ୍ ଷ୍ଟୋର।
ଆଉ ତମ ସେ ଯୋଉ ବ୍ଲାଉଜ ଦୋକାନଟା ଯୋଉ
ମାମୁନ ଟେଲର୍ସ, ଗୌରୀ ଟେଲର୍ସ। ହଁ। ଆମର ଚାଲିବା ଆଉ ଚାଲିବ ଡେଲି, ବୁଲାବୁଲି ମଜା ହବ ସନ୍ଧ୍ୟାବେଳେ ଟିକେ। ଆମର ନମ୍ବର ୱାନ୍ ଦହିବରା ଏବେ ଆସିବ।
ଆସିଲାଣି, ଦେଖିଲୁ, ମୁଁ କହିଲି ସେ, ମୁଁ ଜାଣିଥିଲି 100% ସେ ଉଠିଗଲାଣି ବୋଲି।
ଆଉ ମୁଁ କଣ କରିବି, ସବୁ ତ କେହି ଘରେ ନାହାନ୍ତି। ଫୋନ ବବୁଲୁ କଲି, ବବୁଲୁ ଉଠଉନି ଫୋନ।
ନାଇଁ, ମୁଁ ଜାଣିଥିଲି ସେ ଲାଷ୍ଟ ଥର ବି ଯେତେବେଳେ ଆସିଲା, ସେତେବେଳେ ବି ନଥିଲା ସେ।
ସେଙ୍କ କଲେଜ ଆସିଗଲା, ଖ୍ରାଇଷ୍ଟ କଲେଜ। ଖ୍ରୀଷ୍ଟ କଲେଜ।
ଏଇଟା ରାଇଟ୍ ସାଇଡ୍ ମନେ ନି, ଏଇଟା ରୟାଲ କମ୍ପ୍ୟୁଟର୍ସ।
ନାଇଁ, ସେ ହଁ, ଏଇଟା ହେଇ ନା କୋଉଟା ହେଲା, ଚେଞ୍ଜ ହେଲାଣି।
ରୟାଲ କମ୍ପ୍ୟୁଟର୍ସ କୁଆଡେ ଗଲା?
ଏଇଟା ପରା, ଏଇଟା ଚେଞ୍ଜ। ହଁ, ଅଛି ରେ ଉପରେ ରୟାଲ କମ୍ପ୍ୟୁଟର୍ସ।
ଏଇ ଯିବା।
First floor.
ହଁ, ରୟାଲ କମ୍ପ୍ୟୁଟର।
ମନେ ନାହିଁ ଆଉ।
ଶିବ ସାର୍ ନାଇଁ? କଣ ଇଏ ସାର୍, ହଁ, ରୟାଲ କମ୍ପ୍ୟୁଟର।
ମୋର ନାଁ ମନେ।
ଏଇଠୁ ଆମର ପ୍ରେମର ଗାଡି ଷ୍ଟାର୍ଟ ହେଇଥିଲା ନା?
ପ୍ରେମର କାହାଣୀ, ନାଟର କାହାଣୀ।
ଚଣ୍ଡୀ ଛକ, ବକ୍ସି ବଜାର। ରୟାଲ କମ୍ପ୍ୟୁଟର ଅଛି ରେ ନା?
ହଁ, ଅଛି।
ମୁଁ କହୁଛି ଯିବା ଦିନେ। ଆଗ ଟିକେ ଖାଇଦବା, ମୁଣ୍ଡଟା ବୁଲିଲାଣି। ସକାଳ 9ରୁ ରାତି 9 ହେଇଯିବ ନା, କିଛି ଖାଇନେ।
ହଁ, ଦିଟା। ଗୋଟେରେ ମିଠା ବରା ପଡ଼ିବନି।
ଗୋଟେ ଫୁଲ୍ ପାର୍ସଲ, ହଁ, ପିଆଜ ପଡ଼ିବ ନା ଅଲଗା ପିଆଜ?
ଏଇଟା ହେଲା ଯାହା 80 ଟଙ୍କା, 80 ଟଙ୍କା। ଏଟା ମିଠା ବରା ପଡ଼ିଛି ନା ନାଇଁ? ପଡ଼ିନି। ନାଇଁ ଚୁମି।
ତୋତେ ଭୋକ ଲାଗୁନି? ରାବିଡି କୁଲଫି। ଆମେ ଦେଖି ବକ୍ସି ବଜାର ଖାଉନା।
ଶିଲା ସାମ୍ନାରେ।
ଏଇଗୁଡା ଖାଇ ହବ। ମୁଁ କହିଲି ଆର ଯୋଉ ସେଗୁଡା ଭଲ ଲାଗେ।
ମୁଁ କୋଉଟା ଭାବିଲି କି ମୁଁ କଣଟା
ମୁଁ ଭାବିଲି କଣ କହିଲ, ଯୋଉ ଆମ ନର୍ମାଲ ଯୋଉ ଷ୍ଟିକ୍ ବାଲା ସେ ଦିଟା ଝିଅ ଖାଉଥିଲେ ମ ଖୁଆଖୁଇ ହଉଥିଲେ।
ମ stick ଏଇଟା ହେଲା ଅରିଜିନାଲ।
ଆଉ ପୁରା ଆଉ ଉପରେ ଯୋଉ ରାବିଡି ପଡିବ, ଭାଙ୍ଗ ଟିକେ ପଡିବ।
ଭାଙ୍ଗ ମତେ ଆଙ୍ଗ ବାହାର ନାହିଁ।
ରାଗ ରାଗ ଦହିବରା ପରେ ମିଠା ମିଠା କୁଲଫି।
ନେ ବେଟା। ନା ନା, ଭୋକ ଟେଷ୍ଟ କର ଟିକେ।
ଚାଲେ, ତୁ ଆଗରେ ବସିବୁ ନା ମୁଁ ବସିବି?
ତୁ ଆଗରେ।
ହଉ ଯା, ପଛରେ ବ। ପୁରା ଅନ୍ଧାର ହେଇଯାଇଛି।
6ଟା।
ଲାଗୁଛି ସେମିତି 8ଟା ଖଣ୍ଡେ ଭଳିଆ।
ହଁ, ମତେ ଲାଗୁଛି ରାତି ବହୁତ ଡେରି ହେଲାଣି।
ଆଉ 5 ମିନିଟ୍। ପଞ୍ଚମୁଖୀ ହନୁମାନ ହେଲା, ସେ ବାବୁନି ଘର ପାଖକୁ ଯିବା ଆଉ।
କାର କୋଉଟା ଥିଲା ତ କରିଦେଲା।
ସୁମନ ସୁକାନ୍ତି ଲେଖା ହେଇଛି ନା ନାଇଁ? ହଁ, ଲେଖା ହଁ।
ହଁ ପରା, ଲେଖା ହେଇଛି ସୁମନ ରୋଡ ସୁକାନ୍ତି। ତାହେଲେ କାର କୋଉଟା କିଏ?
କିଏ କି? ଆଁ? ଗାଡିଟା ପଛକୁ କରିଦବା କି?
ଦାଦୁ, ମମି ମତେ ଦାଦୁ।
ପହଞ୍ଚି ଗଲୁ ଘରେ। ଆଜି ମଙ୍ଗନ। ଏଇ ଶାଢୀ କୁଆଡେ ଗଲା? ମଙ୍ଗନରେ ଶାଢୀ କମ୍ପଲସରି। ଶାଢୀ ପିନ୍ଧିବାକୁ କୁହ, ହବ ନାହିଁ ତୋ ଫଟୋ ଉଠିବନି।
ଏ ଜଳୁଛ। ମତେ ପାଗେଳି କରିଦେଇଛ। କରୁଛି, ଭିଡିଓ କରୁଛି। ନାଇଁ, ମତେ କୁହନି, ମୋ ଜମା। ଏ ବବୁଲ ମାମୁର ବାହାଘର। ହଁ।
ମୁଁ ଇଏ କରିଦେ ଟିକେ।
ହଁ, ଚାଲ ଚାଲ, ହଉ ଖେଳ ଯା।
ଆମେମାନେ ବାଙ୍ଗାଲୋରରୁ ପୁରା ସକାଳୁ ବାହାରିଥିଲୁ ଆଉ ଆମ ଫ୍ଲାଇଟ୍ ଡିଲେ ହେଇଗଲା, ତ ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା। ତାପରେ ମଙ୍ଗନ କାମ ଷ୍ଟାର୍ଟ ହେଇଗଲା, ତ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି। ତ ଆଜିର ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। Bye, take care.